ପ୍ରେମ, ପ୍ରେମ ଆଉ ସେହି ପ୍ରେମ। ମୁଁ ତତେ ପ୍ରେମ କରିଥିଲି, ମୁଁ ତତେ ଭଲ ପାଇଥିଲି ହୃଦୟ ଦେଇ, ଆଉ ତୁ ଆଜି ମରିଗଲୁ, କିନ୍ତୁ ମୁଁ କେମିତି ବଞ୍ଚିଯିବି? ଆମେ ଏକାଠି ପ୍ରେମ କରିଥିଲେ, ଆମେ ଏକାଠି ପ୍ରେମ କରି ଜୀବନ ଜିଇବା ପାଇଁ ଶପଥ ନେଇଥିଲେ, ଆଉ ଆମେ ଏକାଠି ମରିବା ପାଇଁ କଥା ମଧ୍ୟ ଦେଇଥିଲେ। ହେଲେ ଆଜି ତୁ ମରିଗଲୁ ନା, ଆଉ ତୁ କେମିତି ଭାବିଥିଲୁ ତୁ ମରିଗଲା ପରେ ମୁଁ ବଞ୍ଚିଯିବି ବୋଲି? ଚାଲ ଆମେ ଯିବା, ଏକାଠି ବଞ୍ଚିଥିଲେ ଆଉ ଏକାଠି ମରିଯିବା। ଦର୍ଶକ ବନ୍ଧୁ, ହାତ ଧରାଧରି ହୋଇଗଲେ ଆଉ ଗୋଟିଏ ଦଉଡ଼ିରେ ଦୁଇ ପ୍ରେମୀ ଯୁଗଳ ଏକାଠି ଝୁଲି ପଡ଼ିଲେ। କଥା ଥିଲା ସାରା ଜୀବନ ପ୍ରେମିକ ହାତରେ ପ୍ରେମିକା ହାତ ମିଶେଇ ଚାଲିବ। ଏ ଜୀବନ ସରିଯିବ ପଛେ, କିନ୍ତୁ ମୋ ହାତ ତୋ ହାତକୁ କେବେ ଛାଡ଼ି ନଥିବ। ଦର୍ଶକ ବନ୍ଧୁ, ଆଜି ତାହା ହିଁ ହୋଇଛି। ଗୋଟିଏ ଡାଳରେ, ଗୋଟିଏ ଦଉଡ଼ାରେ ପ୍ରେମିକ ପ୍ରେମିକା ଝୁଲି ଯାଇଛନ୍ତି, କିନ୍ତୁ ଏବେ ପ୍ରେମିକାର ହାତ ସେମିତି ପ୍ରେମିକ ଉପରେ ରହିଛି। ହଁ ଆଜ୍ଞା, ଏ ଦୁଇ ପ୍ରେମୀ ଯୁଗଳ ହେଉଛନ୍ତି ମହେନ୍ଦ୍ର ଆଉ ଜୀବନ୍ତୀ। ସମୟ ଥିଲା ଦୁହେଁ ଦୁହିଁଙ୍କୁ ଟିକିଏ ନ ଦେଖିଲେ ରହିପାରୁନଥିଲେ। ପ୍ରେମ ହେଇଥିଲା ଆଉ ସମ୍ପର୍କ ମଧ୍ୟ ବଢ଼ିଥିଲା, ଆଉ ସେହି ପ୍ରେମ ସମ୍ପର୍କ ବୈବାହିକ ସମ୍ପର୍କରେ ବଦଳିବା ପାଇଁ ଯାଉଥିଲା। କିନ୍ତୁ ବୋଧେ ଏହି ପ୍ରେମୀ ଯୁଗଳଙ୍କ ଉପରେ, ଏ ପ୍ରେମ ସମ୍ପର୍କ ଉପରେ କାହାର ନଜର ଲାଗିଯାଇଥିଲା, ଆଉ କୌଣସି ଏକ କଥାକୁ ନେଇ ଦୁହିଁଙ୍କ ଭିତରେ ମନମାଳିନ୍ୟ ହୋଇଯାଇଥିଲା। ଶେଷରେ ଏ ମନମାଳିନ୍ୟ ଆଜି ଆତ୍ମହତ୍ୟାର ରୂପ ନେଇଗଲା। ହଁ ଆଜ୍ଞା, କୌଣସି ଏକ କଥାକୁ ନେଇ ଆଜି ଏ ଦୁଇ ପ୍ରେମୀ ଯୁଗଳ ଗୋଟିଏ ଗଛର ଡାଳରେ ଆତ୍ମହତ୍ୟା କରିଦେଇଛନ୍ତି। ତେବେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ଚନାବାଡ଼ ପଞ୍ଚାୟତ ସ୍ଥିତ ଝାଡ଼ିପାଇ ଗାଁରେ ଏମିତି ଏକ ଅଭାବନୀୟ ଘଟଣା, ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ମନମାଳିନ୍ୟ ହୋଇ ଉଭୟ ପ୍ରେମୀ ଯୁଗଳ ମହେନ୍ଦ୍ର ହିକ୍କା ଏବଂ ଝିଅ ଜୀବନ୍ତୀ ମୁସ୍କା ଗଛରେ ଫାଶ ଦେଇ ଗତକାଲି ରାତିରେ ଆତ୍ମହତ୍ୟା କରିଯାଇଥିବା ଖବର ଶୁଣିବାକୁ ମିଳୁଛି। ଗାଁ ଲୋକେ ସକାଳ ସମୟରେ ଦେଖିଲା ବେଳକୁ ଗଛରେ ପୁଅ ଝିଅ ଏକାଠି ଝୁଲି ପଡ଼ିଛନ୍ତି, ଆଉ ତାହା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଜଣାଇଥିଲେ, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା କରୁଥିବା ଜଣାଯାଇଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏୱନ୍ ଓଡ଼ିଆ।